ନୂଆଖାଇ। ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। Welcome back to my new vlog. ଆଉ କେନ୍ତା ଅଛ ସଭେ? ଆମେ ତ ସଭେ ଭଲ୍ ଅଛୁଁ। ବହୁତ ଦିନର ବାଦ ଆଜକା ମୁଇଁ ବ୍ଲଗ୍ ଷ୍ଟାର୍ଟ କଲି। ଲଗଭଗ 3 ମାସ ହେଇଯିବା, 3-4 ମାସ ହେଇଯିବା ମୁଇଁ ବ୍ଲଗ୍ ବନ୍ଦ କରିଥିଲି। ନୂଆଁଖାଇ ଆଏ ଆଜିର୍ ଦିନ, ସକାଳ ସକାଳ ଇଟା ଷ୍ଟାର୍ଟିଂ ହେଇଛେ ଜଷ୍ଟ, ଆଉ ବନାବୁନି ସବୁ ଚାଲିଛେ, କାଣା ସବୁ ବନୁଛେ ଆଜ୍ ମୁଇଁ ସବୁ କିଛି ସେୟାର କରବି। ଆଉ ଆମେ ନୂଆଁଖାଇ ତିହାରଟା କେନ୍ତା ସେଲିବ୍ରେଟ୍ କଲୁ ସେଟା ବି ମୁଇଁ ଦେଖାବି। ତ କେହି ବି ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଆସିଛ, ଚ୍ୟାନେଲ୍କେ ଯଦି ଏଖନ ତକ୍ ଟିକେ ସବସ୍କ୍ରାଇବ୍ ନାଇଁ କର, ତ ଜଲ୍ଦି ଜଲ୍ଦି ସେ ସବସ୍କ୍ରାଇବ୍ କର। ତମେ ଗୁରା ବି ମୋର୍ ୟୁଟ୍ୟୁବ୍ ଫ୍ୟାମିଲିରେ ସବ୍ ଜଏନ୍ ହେଇଯାଅ। ତ ଭିଡ଼ିଓରେ ଗାନା ଆସୁଥିବା, ଗାନା ବାଜୁଥିବା। ଆକ୍ଚୁଆଲିରେ କିନି ଆମର୍ ପାଖେ ହିଁ ଗଣେଶ ପୂଜା ହଉଛେ, ମାନେ ଘର୍ ଲାଗିକରି, ତ ସେଥିର୍ଲାଗି ବେଶୀ ସାଉଣ୍ଡଟା ଆସୁଛେ। ଏଖେନ୍ ଟିକେ ବନ୍ଦ କରିଦେଇଛନ୍, ତ ଭିଡ଼ିଓରେ ଆସିଥିବା ଷ୍ଟାର୍ଟିଂରେ। ତ ଦେଖଉଛେ ତମକେ ଗୁରାକେ କେନେ ଗଣେଶ ପୂଜାଟା ହଉଛେ ଯେ। ଏଇଟା ପାଖେ ହିଁ ଏଇଟା ଯେନ୍ ତିରପାଲ ଢପା ହେଇଛେ, ଏଇଟା କ୍ଲବ୍ ଘରେ। ଇନେ ହିଁ ହଉଛେ ଗଣେଶ ପୂଜାଟା, ସେଥିର୍ଲାଗି ଟିକେ ବେଶୀ ସାଉଣ୍ଡ ଆସିଥିବା ଷ୍ଟାର୍ଟିଂରେ। ଏଖେନ୍ ବନ୍ଦ କରିଦେଇଛନ୍। ତ ଚାଲ ଭିଡ଼ିଓଟା ଜଲ୍ଦି ସେ ଷ୍ଟାର୍ଟ କର୍ମା। ଆଉ ଏଇଟା ଦେଖ, ସେ ଡାଲ ପତର କାଣା କାଣା ଏଇଟା ଆସିଗଲାନ ଜଙ୍ଗଲନୁ। ଏଇଟା ସରଗି ପତର, ଆଉ ଗୋଟେ କାଣା ପତର କହେସନ୍ ଯେ, ଏଇଟା ମୋର୍ ମା ଚଟନି ବି ଟିପବା। ଆଉ ମୁଇଁ ଏଖେନ୍ ଆମର୍ ମେନ୍ ଗେଟ୍ ନେ ଆମତରନ୍ ଦେଇଦେବି, ତ ବାହାର୍ ଆଡ଼କେ ଯାଇକରି ମୁଇଁ ଭଲ୍ ଆମ୍ ପତର୍ ଟିକେ ବାଛି ଆନୁଛେଁ, ତାପରେ ଆମତରନ୍ଟା ଦେଇଦେବି। ଆଉ ପୂଜା ରୁମ୍ ବି ହାଲକା ଟିକେ ସଫା ସୁତର କରିଦେବି, ମାନେ କାଲି ଯେନ୍ ମୁଇଁ ପୂଜା କରିଥିଲି ସେ ସବୁ ଅଛି ବୋଲେ ଟିକେ ଟିକେ ସଫା କରିଦେବି। ତ ଚାଲ। ତ ଏଇଟା ହଉଛି ଆମର୍ ଘର୍ ପଛଆଡ଼ର ଭ୍ୟୁ, ଆଉ ଇନେ ଅଛି ଆମ୍ ଗଛ୍। ସକାଲୁ ପହିଲା ତ ଗାଧି ବୁଡ଼ି କରି ଆଜ୍ ସବୁ କିଛି କରସନ୍ ନା ନୂଆଁଖାଇ ଦିନ, ତ ସକାଲୁ ମୁଇଁ ଆଜ୍ ଉଠୁନ୍ ସାର୍ ଗାଧି ଗୁଧା ପକାଲି। ତ ଚାଲ ଆମର୍ କାମ୍ କର୍ମା ଆମେ ଜଲ୍ଦି ଜଲ୍ଦି, କାଏଁଯେ କି ବହୁତ କିଛି ପିଠା ପନା ବି ବନାବାର ଅଛି। ତ ଆମ୍ ପତରଟା ଚାଲ ତୁଲି ପକାମା। ଡାଲ୍ ମାନେ ନି ଛିଡ଼ାବାର୍, ଡାଇରେକ୍ଟ ପତର୍ ହିଁ କରବି। କେତେ କଷ୍ଟ କାଏଁଯେ ଦେମା ଗଛ୍ କି ନା। ମୋର୍ ଗାନା ବାଜୁଛେ ଦେଖ, ଶୁନୁଛ? ହଁ। ତ ଆକ୍ଚୁଆଲି କିନି ଇଆଡ଼େ ଯେ କେନ୍ ଗାନା ବାଜବା ଷ୍ଟାର୍ଟ ହେଇଗଲା। ମୋର୍ ଆବାଜଟା ଶୁଭୁଛେ କି ନି ଯେ କିଏ ଜାନେ। ବାକି କହେସନ୍ କାଏଲ୍ କା କିନି ମୁଇଁ ତରଣଟା ଦେବି ଭାବୁଥିଲି, ବାକି କାଏଲ୍ ଟାଇମ୍ ନି ହେଲା। କାଏଲ୍ କାଣା ସବୁ କଲି ସେଟା ମୁଇଁ ସର୍ଟ ଭିଡ଼ିଓ ଆନବି। କାଏଲ୍ ଗଣେଶ ପୂଜା ଯେନ୍ ଥିଲା, କାଣା ସବୁ କଲି ଯେ ଟାଇମ୍ ନି ହେଲା, ସେଟା ଦେଖିଲେ ଜାନି ପକାବ ହେଲା। ମୋର୍ ଆବାଜଟା ଆସୁଛେ ତ? କାଏଁଯେ କି ପହଲା ଇନେ ବାଜିଥିଲା କ୍ଲବ୍ ଘରନେ, ଏଖେନ୍ ଆମର୍ ଇ କୁହ୍ନା ଆଡ଼େ ବାଜବାର ଷ୍ଟାର୍ଟ ହେଇଗଲାନ। ଚାଲ ବତଉଛେଁ ମୁଇଁ କାଣା ଦେଖିଲି ଏଖେନ୍, ହେଲା। ଭଲ୍ ହେଲା, ମାନେ ମୁଇଁ ଦେଖି ପକାଲି, ନି ହେଲେ ମୋର୍ ଆଜ୍ ହାଲତ ପୁରା ଖରାପ ହେଇଯାଇଥିତା। ଚାଲ ଦେଖଉଛେଁ କାଣା ଦେଖିଲି ହେଲା। ଇନେ ଦେଖ, ଇ ଟେକର ମାନେ ଇନେ ଅଛନ୍, ଆଉ ସେଟା ବି ଏତେ ସାରା ଅଛନ୍ ଦେଖ। ଭଲେ କାନ, ନି ହେଲେ ଆଏଜ୍ ତ ମତେ ପୁରା ଚାବି କରି ଖାଇ ହିଁ ପକେଇଥିତେ। ଓ, ହେନ୍ତା ଲଗାସନ୍। ଯା ରଖିଦେବୁ। ଏ ମା, ଜଲ୍ଦି ଛାଣି ଦେ ରଖବା। ମୁଇଁ ଭାବୁଛେଁ ଏନ୍ତା ନି ଲଗାନ୍ତା।
ସାରୁ ପତର ନି ବନା ହେଇଗଲା। ଭାଲୁ ମା, ତ ବାଟ ଖୁଲବା ଅଧା ହେଇଯିବା।
ମା ଗଲାନି ସେଠି ଚଟନି ଟିକେ ଦେଇଦେ। ମସଲା ପାଗ ହଉଛେ ଏଇଟା ତରକାରୀ ଲାଗି, ମାନେ ଚନା ଆଲୁର ତରକାରୀ ବନବା। ଏଇଟା ଆମର ପାଏସ୍ ହଉଛେ। ଯାଇଛେ ଲେଖା, ଗାଧି ଯାଇଛେ ଲେଖା ଲାଗୁଛେ। ରେଡି। ଛତିଟା ଅନା ହେଇଛେ, ସେଟାକେ ଏଇଟା ଚତରୁଛେ ଏଖେନ୍। ଆଜ୍ ଛତି ରନ୍ଧା ହେବା। ହଁ, ଏଟା ପକଡ଼ି ଛନା ହଉଛେ। ଲଟକିଛେ ନା। ହଁ, ହଁ। ତ ମା ଏଇଟା ଚଟନି ସବୁ ବନେଇ ଦେଇଛେ। କେତେଟା ସଲତା ବନାବି? ତ ସଲତା ବନାବି। ପୂଜା ସାମାନ ଚଲ ରେଡି କରିଦେସି। ଏଇଟା ଫୁଲ୍ ଫୁଲା ସକାଲୁ ତୁଲି ଦେଇଥିଲି ମୁଇଁ, ପାନି ପୁନୁ ଆନି ଦେଇଥିଲି। ହଳଦୀ ଟିକେ ପକେଇଲା ପାନି ଆଉ ସଳିତା ଟିକେ ବନେଇ ଦେଉଛେ, ପୂଜା ସାମାନ ରେଡ଼ି କରିଦେବି। ବାପା ଗାଧି ବୁଡ଼ି କରି ଡାଇରେକ୍ଟ ପୂଜା କରିବେ। ତ ଏଇଟା ଆମର୍ ସଳିତା ମୁଇଁ ରେଡ଼ି କରିଦେଇଛେଁ। ଆଉ କାଣା କାଣା ଲାଗ୍ବା ଯେ ମୋର୍ ମାକେ ପଚରି କରି କର୍ମା। ହଁ, ଅରୁଆ ଚାଉଳ ଆଉ ସିନ୍ଦୁରଟା ଗୋଟେ ଏଇଟା ଚଟନି ଅଛି, ସେଥିରେ ମୁଇଁ ଦେଇକରି ଏଇନା ରଖିଦେସି। ତାପରେ ପୂଜା ସାମାନ ମୁଇଁ ରେଡ଼ି କରିଦଉଛେ, ଆଗକେ ତମେ ପୁରା ଦେଖ ଆଉ କାଣା କାଣା ହଉଛି।
ସ୍ପେଶାଲ ବାଇ ଲାଗି ଆଜି ଶାଢ଼ୀ ତାକେ ଦିଆ ହେବା।
ବାଇ, ସାରିଲୁ ନା? ବାଇଟା ଗାଧି କରି ଆଇଲା, କପଡ଼ା ଶୁଖୁଛି। ନୂଆଟା ପିନ୍ଧ।
ମନ ନାଇଁ ଲାଗେ ରେ।
ଇ ଥରର୍ ନୂଆଁଖାଇରେ ସଭେ ଆମେ ଥାଇକରି ବି ସଭେ ନି ଥାଇ, କାଏଁଯେ କି ବୁଢ଼ାଦାଦା ଆମର୍ ସାଙ୍ଗେ ନି ଥାଇ। ଜୀବନ ମରଣ ତ ଲାଗି ରହିଛେ, ସବକେ ଲାଷ୍ଟରେ ହେନକେ ହିଁ ଯିବାର ଅଛି। ଜୀବନଟା ଆଏଜ୍ ଅଛେ ହେଲେ କାଏଲ୍ ନି, ସେଥିର୍ ଲାଗି ତ ସବ୍ କହେସନ୍ ହସି ଖୁସି ଆଉ ମିଲିମିଶି କରି ରହ ବୋଲି। ଆର୍ଟ କରୁଛି, ଚତୁରୀ ନି ହେବାର୍ ବେଲେ ଆମେ ଏଇଟାକେ ଟିକେ ଠେସି ଦେମୁ, ଠେସିଲେ ବାହାରି ଯିବା ବି। ବାଇର ଟେକ୍ନିକ୍, ବାଇର ଟେକ୍ନିକ୍ ଏଟା। ତୁ କେନ୍ତା ଜାନଲୁ ବାଇ ଏନ୍ତା ଠେସବାରଟା?
ଆମେ ତ ଲାସୁଁ ରେ।
ଦେଖ କେନ୍ତା ଠେସୁଛି। ବାହାରିଗଲା ଲୋ। ଦେଖ ଟେକ୍ନିକ୍ ବାଇର। ବାଇର ଟେକ୍ନିକ୍। ଜଲ୍ଦି ଜଲ୍ଦି ଧାନ ବାହାର କରବାର ଯଦି ଥିବା, ତାହେଲେ ଏନ୍ତା ଟେକ୍ନିକ୍ ୟୁଜ୍ କରିପାର। ଯେନ୍ ସିଲ୍ ବଟା ନେ, ସେନେ କଲେ ଜଲ୍ଦି ହେଇଯିବା। ବାହାରି ଗଲା ଲୋ ବାଇ।
ଏନ୍ତା କରସୁଁ ଆମେ।
ଚତୁରୀ ନି ଲାଗେ କହ। ସାଙ୍ଗେ ସାଙ୍ଗେ ହେଇଗଲା। ନିହା ଦେବୁ କେ?
ଧନିଆଟା ଗାଡ଼ି।
ଦେ ଶଙ୍ଖଟା। ରନ୍ଧା କରି ପୂଜା ହେବା ଆମର୍ ପୁରଖା ମାନକେ। ତ ଏଇଟା ମୋର୍ ମା ସବୁ ସାମାନ ମାନେ ନଉଛି, ପୂଜା ହେଇଗଲା ଏଇଟା।
ପଥର କେଁ? ଆଉ ନି ନା?
ଛୋଟ ଛୋଟ ହେଇଛି, ଛୋଟ।
ଆଉ ଆଥାର ଇତା ହନ?
ଗଛ ଅଛି।
ଖାଇବା ଲାଗି?
ହଁ। ଗଛ ଅଛି।
ଭାଙ୍ଗି ତ ସବୁ।
ସରଗି ପତ୍ର ସରିଗଲା କି?
ସରିଗଲା। ଚାରିଟା ଚଟନି ହେଲା।
ତ ଆଜିର ପୂଜାଟା ସାଙ୍ଗମାନେ ବାପାର ଦ୍ୱାରା ସବୁ ହେସି, ଆଉ ଲାଷ୍ଟରେ ଆମେ ସବ୍ ଜଣେ ଜଣେ କରି ଇନେ ମୁଡ଼ିଆ ମାରସୁଁ, ଆଉ ଏନ୍ତା ହିଁ ପୂଜାଟା ଆଜି ସରସି।
ସେ ହାତେ।
ଖାଉଛୁ, କିଛି ଅସୁବିଧା ନାଇଁ।
ଏତ୍କିରେ ଭିଡ଼ିଓ ସରିଗଲା ଭାବୁଛ କେଁ? ନୂଆଁଖାଇ ତିହାରଟା ମୀନା ଯାକରରେ ଆଉ ସରଲା ନ।